ଆମର ତାରସିଂ ପିଏସ୍ରେ ଗୋଟେ ୟୁଡି କେସ୍ 10 ନମ୍ବର କେସ୍ ହେଇଥିଲା 8 ତାରିଖ ଦିନ। ସେଇ ୟୁଡି କେସ୍ରେ ଡିସିଜ୍ ସୁଇସାଇଡ୍ କରିଥିଲେ। ତ ତାପରେ ଆମେ ଇନକ୍ୱାରି ଚାଲି ରହିଲା। ଇନକ୍ୱାରି ଜାରି ପରେ ସେ କେସ୍ ସବସିକ୍ୱେଣ୍ଟଲି ଟର୍ନ କଲା ତାରସିଂ PS case number 209 dated 11/7/2022 under section 294, 300, 354A, 354D, 305, 506, 341 IPC oblique IT Act and POCSO Act। ଏଇ କେସ୍ର ଇନଭେଷ୍ଟିଗେସନ୍ ନିଜେ ଆଇଆଇସି କରୁଥିଲେ। ଆଇଆଇସି ଇନଭେଷ୍ଟିଗେସନ୍ କଲା ପରେ ସେ କେସ୍ରେ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛନ୍ତି। ଦୁଇ ଜଣ ତା ଦେହରେ ଜେସିଏଲ୍ ଅଛନ୍ତି, ଜଣଙ୍କ ନାଁ ଆମେ ପ୍ରକାଶ କରିପାରିବୁନି। ଆଉ ସେଥିରେ ଜଣେ ମେଜର ଅଛନ୍ତି ରମେଶ ଗୌଡ଼ ବୋଲି। ଆଉ ଏ ତିନି ଜଣଙ୍କୁ ଆମେ ଆଇନଗତ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। ଏ କେସ୍ରେ ଆଉ ଯଦି ବି କେହି ଇନଭଲଭମେଣ୍ଟ ଥିବେ, ତାର ଆମେ ଦୃଷ୍ଟିଗୋଚର କରି ତାକୁ ଆମେ ଆକ୍ସନ୍ ନେବୁ।
କି ପ୍ରକାର ସାର୍ ଅଘଟଣା ଘଟିଛି, ଯାହାଫଳରେ ଜଣେ ନାବାଳିକା ଏ ପ୍ରକାର ଭାବେ ଷ୍ଟେପ୍ ନେବା ପାଇଁ ବାଧ୍ୟ?
ଏଥିରେ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ ରିଭିଲ୍ କରୁଛି, ସେ ନାବାଳିକାଙ୍କର ଜଣେ ଜେସିଏଲ୍, ଆଉ ଜଣେ ଜେସିଏଲ୍ ଅଛନ୍ତି, ଯାହାର ବୟସ ଜୁଭେନାଇଲ୍ ଅଛନ୍ତି। ସେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଫଟୋଟିକୁ ଉଠେଇ ଭାଇରାଲ କରିଥିଲେ। ସେ ଭାଇରାଲ କଲା ଫଳରେ ସିଏ ସୁଇସାଇଡ୍ କଲେ, ଜୀବନ ହାରିଲେ। ଆଉ ସେଥିପାଇଁ ଆମର ଏଇ କେସ୍ଟି ରୁଜୁ ହେଇକି ତଦନ୍ତ ଚାଲିଛି।
ତ ଭାଇରାଲ ହେବାରେ ସାର୍ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ସେଥିରୁ ଜଣକୁ ଆମେ ବର୍ତ୍ତମାନ ଅଲରେଡ଼ି ଆରେଷ୍ଟ କରିଛୁ। ସେଥିରେ ଜଣେ ଯିଏ ତାଙ୍କୁ ହେଲ୍ପ କରିଥିଲେ ଭାଇରାଲ କରିବାରେ। ଆଉ ଏଥିରେ ତଦନ୍ତ ଜାରି ରଖିଛୁ। ଯଦି ଆଉ କିଏ ବି ଇନଭଲଭମେଣ୍ଟ ଥିବେ ଭାଇରାଲ କରିବାରେ, ତାଙ୍କ ନାଁରେ ଆମେ ଆକ୍ସନ
ତ ବାପାଙ୍କୁ ମଧ୍ୟ ସାର୍ ଗିରଫ କରାଯାଇଛି?
ବାପାଙ୍କୁ ମଧ୍ୟ ରଖାହେଇଛି। ଗିରଫ କରାହେଇଛି।
ତାଙ୍କର କଣ?
ସିଏ ଅଛି, ସେ ଧମକ ଚମକ ଦେବାର ଅଭିଯୋଗ ଅଛି। ତେଣୁ ସେ ଧମକ ଚମକ ସେଇ ଅଭିଯୋଗରେ ତାଙ୍କୁ ଆମେ ଗିରଫ କରିଛୁ।
ସାର୍, ବର୍ତ୍ତମାନ ଏଇ ଯୋଉ ସମାଜକୁ ସାର୍ କ'ଣ କହିବା, ଏଇ ପ୍ରକାର ଯୋଉ ପ୍ରକାର ଏବେ ମୋବାଇଲ ଦ୍ୱାରା ଏଇ ଯୋଉ ଭାଇରାଲ ହେଉଛି ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ, ଏସବୁ ଉପରେ କ'ଣ କହିବା ଆମେ?
ନାଇଁ, ଏସବୁରେ ଗୋଟେ ଜିନିଷ ମୁଁ କହିବି କି ଆମକୁ ନିଜକୁ ନିଜେ ସଜାଗ ରହିବା ପାଇଁ ପଡ଼ିବ। ଆଉ ଏସବୁ ଯଦି କିଛି ନଜର ଆସୁଛି, ତୁରନ୍ତ ପୋଲିସରେ ଖବର ଦେବାର ଅଛି। ୱେଟ୍ କରିବେନି। ଲେଟ୍ କଲା ବେଳକୁ ବହୁତ ଜିନିଷ ଅସୁବିଧା ହେଇଯାଉଛି। ଯେଉଁଦିନ ଆପଣଙ୍କ ନଜରକୁ ଯାହାର ବି ଆସୁଛି କିଛି ଏଇଭଳିଆ କାର୍ଯ୍ୟ, ଆଉ ଯଦି ପୋଲିସରେ ଶୀଘ୍ର ଜଣେଇବେ, ତାହେଲେ ଡେଫିନେଟଲି ଶୀଘ୍ର ଆକ୍ସନ ହେଲେ ଲୋକଙ୍କର ମାନେ ଜୀବନ ବି ରକ୍ଷା ହେଇପାରିବ ଏବଂ ଏଇସବୁ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ମଧ୍ୟ ଗିରଫ ହେବେ, ତାଙ୍କର ସାହସ ଆଉ ବଢ଼ିବନି। ସେ ଆରେଷ୍ଟ ହେଇଗଲେ ଏସବୁ ଜିନିଷର ଆଉ ପ୍ରଚାର ପ୍ରସାର ଘଟିବ ନାହିଁ।